ଆମ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଭେଣ୍ଡିର ଗୋଟେ ସୁନ୍ଦର ଆଇଟମ୍ ପ୍ରସ୍ତୁତ କରିବା, ଭେଣ୍ଡି ମସଲା। ଭେଣ୍ଡିରେ ଆମେ ସୋରିଷ ଆଉ ଟମାଟୋ ଦେଇକି କେମିତି ଗୋଟେ ମସଲା ପ୍ରସ୍ତୁତ କରିବା, ଆଜି ଆସନ୍ତୁ ଶିଖିବା। ତ ସେଥିପାଇଁକି ଭେଣ୍ଡି ମୁଁ ନେଇଛି। ଭେଣ୍ଡି ଏଠି ଆପଣ ଛୋଟ ଜମା କାଟିବେନି, ପୁରା ଗୋଟା ଗୋଟା ଭେଣ୍ଡି। ତାକୁ ଭଲକି ଧୋଇଦେବେ, ତାପରେ ତାକୁ ଦୁଇ ଫାଳ କରିଦେବେ ଏଇଭଳିଆ। କଷି ଭେଣ୍ଡି ନେଲେ ଆହୁରି ଭଲ। ଦେଖନ୍ତୁ, ଏଇଭଳିଆ ଭେଣ୍ଡିଟାକୁ ଜଷ୍ଟ ଦୁଇ ଭାଗ କରିବେ। ତା ଡେମ୍ଫଟା କିନ୍ତୁ ଲାଗିଥିବ, ଡେମ୍ଫଟା ଲାଗିକି ଥିବ। ତ ଟମାଟୋ ବି ସେମିତି ମୁଁ 5ଟି ଟମାଟୋ ନେଇଛି ଆଉ 8-10ଟି ଭେଣ୍ଡି ନେଇଛି। ତ ଚାଲନ୍ତୁ କେମିତି ପ୍ରସ୍ତୁତ କରିବା ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଲା ଲଗେଇଦେଲି, ତା ଦେହରେ କଡ଼େଇଟି ବସେଇ ଦେଇଛି। କଡ଼େଇରେ ବେଶୀ ତେଲ ଆମେ ଦେବାନି, 2 ଚାମଚ ତେଲ ଦେବା। 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତାପରେ ସେଥିରେ ଯେଉଁ 5-6ଟି ରଖିଛି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ତାକୁ ପକାଇଦେବେ। ଡେମ୍ଫ ଛିଣ୍ଡେଇକି ପକାଇ ପାରିବେ ଆପଣ, ଡେମ୍ଫ ଲଗେଇକି ବି ପକାଇ ପାରିବେ। ବର୍ତ୍ତମାନ ଲଙ୍କା ଗୁଡ଼ିକ ପକାଇଦେଲି। ଦେଖନ୍ତୁ, ଲଙ୍କା ଯେତେବେଳେ ପକାଇବେ ସେତେବେଳେ ତେଲଟା କମ୍ ତାତିବା ଦରକାର, ନହେଲେ ଲଙ୍କାଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ତାର କିଛି ବାସ୍ନା ହିଁ ରହିବନି। ତେଣୁ ଲଙ୍କାର ଫ୍ଲେଭର୍ ଆସିବା ପାଇଁ ହେଲେ ଟିକେ କମ୍ ଆଞ୍ଚରେ ବା ତେଲ କମ୍ ତାତିଥିବ, ଯେତେବେଳେ ଲଙ୍କାଟି ପ୍ରଥମେ ପକାଇଦେବେ। ତାପରେ ପକାଇ ସାରିଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। 1 ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ପଡ଼ିଗଲା। ସେଥିରେ ଯେଉଁ ରସୁଣ ଗୁଡ଼ିକ ମୁଁ କାଟିକି ରଖିଥିଲି, 5-7ଟି ରସୁଣ ସରୁ ସରୁ କରିକି କାଟିକି ରଖିଥିଲି, ତାକୁ ପକାଇଦେବି। ବର୍ତ୍ତମାନ କ'ଣ କରିବା, ସେଥିରେ କିଛି ଲୁଣ ଆଉ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଏଠି ହାଫ୍ ଚାମଚ ଲୁଣ ପକାଇଛି ଆଉ ହଳଦୀ ବି ହାଫ୍ ଚାମଚ ପକାଇଛି। ହଳଦୀ ବି ହାଫ୍ ଚାମଚ ପକାଇଦେଲି। ତାକୁ ଭଲକି ଗୋଳେଇଦେବା। ଏଇ ଟମାଟୋ ଗୁଡ଼ିକୁ ଭଲକି ହେବା ପାଇଁ ଟିକେ ତାକୁ 3 ମିନିଟରୁ 4 ମିନିଟ୍ ଟିକେ କମ୍ ଆଞ୍ଚରେ ଘୋଡ଼େଇ ଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଛି। ଟିକେ ଟମାଟୋ ଗୁଡ଼ିକ ନରମ ହେଇଯିବା ଦରକାର। ନରମ ହେଇଗଲା ପରେ ହିଁ ଆମେ ତା ଦେହରେ ଅନ୍ୟ ଜିନିଷ ପକାଇବା। ତେଣୁ ସେ ପର୍ଯ୍ୟନ୍ତ ଆମେ ତାକୁ ସିଝିବାକୁ ଦେବା। ତା ଭିତରେ ମୁଁ ଆଉ ଗୋଟେ କଡ଼େଇରେ 1 ଚାମଚ ତେଲ ଦେଇଛି। ତେଲରେ ସେଇ ଯେଉଁ ଭେଣ୍ଡି ଗୁଡ଼ିକ, ଗୋଟା ଭେଣ୍ଡି ଗୁଡ଼ିକ ବର୍ତ୍ତମାନ ଭାଜିଦେବା। ଟିକେ ଜଷ୍ଟ ଫ୍ରାଏ ହେଇଯିବା ଦରକାର। ଛୋଟ ସାଇଜ୍ ଭେଣ୍ଡି ନେଲେ ବି ହେବ। ଦେଖନ୍ତୁ, ତେଲରେ ଟିକେ ଆମେ ଭାଜିଦେବା। 2-3 ମିନିଟ୍ ଭାଜି ହେଇଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ 3-4 ମିନିଟ୍ ହେଇଗଲାଣି। ବହୁତ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସେଇ ଟମାଟୋ ଗୁଡ଼ିକ ଆମର ଅଧା ଅଧା ହେଇ ଆସିଲାଣି। ତେଣୁ ଏଇ ଯେଉଁ ଟମାଟୋ ଅଧା ଅଧା ହେଇଥିବ, ପୁରା ନରମ ହେବା ପର୍ଯ୍ୟନ୍ତ ଆମେ ରଖିବାନି। ତେଣୁ 3-4 ମିନିଟ୍ ପରେ ଆମେ ତାକୁ ଖୋଲିଦେବା ଘୋଡ଼ଣୀ, ଦେଖିବା କେମିତି ଅବସ୍ଥାକୁ ଆସିଛି। ବର୍ତ୍ତମାନ ପ୍ରାୟ ଅଧା ସେ ହେଇଯାଇଛି। ତେଣୁ ଏଇ ଅବସ୍ଥାରେ ଆମେ କ'ଣ କରିବା, ସେଥିରେ କିଛି ଗୋଟେ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁ ଭଲ ବାସ୍ନା ଦେବ। ବର୍ତ୍ତମାନ ହେଙ୍ଗୁ ପକାଇଦେଲି। ଯେଉଁ ଭେଣ୍ଡି ଗୁଡ଼ିକ ଭାଜି ରଖିଥିଲି, ସେ ଭେଣ୍ଡି ଗୁଡ଼ିକ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ବର୍ତ୍ତମାନ ପକାଇଦେବା। ତାକୁ ସେ ଟମାଟୋ ସହିତ ଭଲ ଭାବରେ ଆମେ ମିଶାଇଦେବା। ଆଉ ଏଇ ଗୋଟା ଗୋଟା ଭେଣ୍ଡି ହିଁ ଖାଇବା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ସବୁ ଜିନିଷ ପଡ଼ିଯାଇଛି ଅଲରେଡ଼ି, ଆଉ କିଛି ପଡ଼ିବାର ନାହିଁ। ବର୍ତ୍ତମାନ ଆମେ କେବଳ ସୋରିଷ ବଟା, ସୋରିଷ, ଟିକେ ଅଳ୍ପ ଜିରା ଆଉ ଲଙ୍କା ଆମେ ବର୍ତ୍ତମାନ ବାଟିକି ରଖିଛେ। ତାକୁ ଟିକେ ପାଣିଆ କରିଦେବା, ପୁରା କାଠୁଆ ଅବସ୍ଥା ପକାଇବାନି। ଦେଖନ୍ତୁ, ଏମିତି ପାଣି ପାଣି କରିଦେବା। ଟିକେ ପାଣିଆ ଅବସ୍ଥାରେ ବର୍ତ୍ତମାନ ଦେଇଦେବା, ଯେମିତିକି ଭେଣ୍ଡିଟା ବୁଡ଼ିକି ରହିବ ପାଣି ଭିତରେ। ଟମାଟୋର ବଢ଼ିଆ ଫ୍ଲେଭର ଆସିବ, ଭେଣ୍ଡି ବଢ଼ିଆ ଫ୍ଲେଭର ଆସିବ। ବର୍ତ୍ତମାନ ତାକୁ ହାଇ ଫ୍ଲେମ୍କୁ ନେଇ ଆସିବା ଆଉ ଘୋଡ଼େଇ ଦେବା। 5 ମିନିଟ୍ ତାକୁ ସିଝିବା ପାଇଁ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଇ ଫ୍ଲେମ୍କୁ ନେଇ ଆସିଲି, ତାକୁ ଘୋଡ଼େଇ ବି ଦେଲି। ତେଣୁ 5 ମିନିଟ୍ ଆମେ ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଭେଣ୍ଡି ବି ଅଲରେଡ଼ି ସିଝି ଆସିଲାଣି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭେଣ୍ଡିଟି ସିଝିଗଲା ପରେ ଭେଣ୍ଡି ଆଉ ଟମାଟୋ ଦୁଇଟାକୁ ଆପଣ ଦେଖିବେ ପ୍ରାୟ ସିଝି ଯାଇଛି। ଆଉ ଭେଣ୍ଡି, ଟମାଟୋ ସବୁ ଗୋଟା ଗୋଟା ଖାଇଲା ଭଳିଆ ହେଇଛି। ତେଣୁ ବର୍ତ୍ତମାନ ଖାଲି ଜଷ୍ଟ ଟିକେ ଗୋଟେ ପିଞ୍ଚ ଚିନି ଆପଣ ପକାଇଦେବେ। ପକେଇକି ତାକୁ ଗୋଳେଇ ଦେବେ। ବଢ଼ିଆ ଫ୍ଲେଭର ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଗୋଟା ଭେଣ୍ଡିରେ ଆପଣ ଏଇଭଳିଆ ସୁନ୍ଦର ଡିଶ୍ ପ୍ରସ୍ତୁତ କରିପାରିବେ। ଗୋଟା ଭେଣ୍ଡି ମସଲା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ତାର ମଜା ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଭେଣ୍ଡି ମସଲା କେମିତି ପ୍ରସ୍ତୁତ ହେଲା ଏବଂ ତାକୁ ଆମେ କେମିତି ବିଭିନ୍ନ ଖାଦ୍ୟ ସହିତ ଖାଇପାରିବା। ତାହେଲେ ଆପଣଙ୍କର ଭେଣ୍ଡି ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ତାକୁ ପ୍ଲେଟରେ ବାହାର କରନ୍ତୁ ଓ ତାର ସ୍ୱାଦ ନିଅନ୍ତୁ। ମୁଁ ନେକ୍ସଟ ଆଉ ଗୋଟେ ସୁନ୍ଦର ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।